ଏବେ ରିଲ୍ସର ଯୁଗ। ଯାହା ହାତରେ ମୋବାଇଲ, ସିଏ କରୁଛି ରିଲ୍। ପାର୍କଠୁ ଆରମ୍ଭ କରି ପବ୍ଲିକ ପ୍ଲେସ୍ ଯାଏ ସବୁଆଡ଼େ ଚାଲିଛି ରିଲ୍। ଟିକେ ସୁଯୋଗ ପାଇଲା ମାନେ ମୋବାଇଲ ବାହାର କରି ଆରମ୍ଭ ହୋଇଯାଉଛି ରିଲ୍ କରିବା। ଏହାପରେ ତାକୁ କିଏ କେତେ ଲାଇକ୍ କଲା, କିଏ କେତେ ଫଲୋ କଲା, ତାକୁ ନେଇ ପ୍ରତିଯୋଗିତା ଜୋରଦାର। ସେ ଇନଷ୍ଟା ହେଉ ବା ୟୁଟ୍ୟୁବ୍ ଅବା ଫେସବୁକ୍। ହେଲେ ସରକାରୀ ଅଫିସରେ ରିଲ୍ କରିବା ତାହା କ'ଣ ଠିକ୍? ଲୋକସେବା ଭବନରେ ହେଉଛି ମାଳ ମାଳ ରିଲ୍। ଦେଖନ୍ତୁ ଏହି ଭିଡିଓକୁ, କେମିତି ପଛରେ ଅଛି ସଚିବାଳୟ ଆଉ ଆଗରେ ହେଉଛି ରିଲ୍ସ। ତେବେ ଲୋକସେବା ଭବନରେ ରିଲ କଲେ ଏଣିକି ନଜର ରଖିବେ ସରକାର। ଲୋକସେବା ଭବନରେ ମାଳ ମାଳ ରିଲ୍ସକୁ ନେଇ ଆଇନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ସେଠି ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଗକୁ ଗୃହ ବିଭାଗ ଲୋକସେବା ଭବନ ସୁରକ୍ଷା କର୍ମୀଙ୍କୁ ଏନେଇ ତାଗିଦ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ ରୋକିବାକୁ ଲୋକସେବା ଭବନ ସୁରକ୍ଷାକର୍ମୀ ଓ ପୋଲିସ ବିଭାଗ ପଦକ୍ଷେପ ନେବେ। ଗୃହ ବିଭାଗ ଗାଇଡଲାଇନ୍ ଆଣିବାକୁ ବି ବିଚାର କରିବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଲୋକସେବା ଭବନ ସାଧାରଣ ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥାକୁ ପହଞ୍ଚେଇବା, ସରକାରଙ୍କର ବିଭିନ୍ନ କଥାକୁ ପହଞ୍ଚେଇବା ଏବଂ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ। ତେଣୁକରି ମୁଁ ଭାବୁଛି ସେ କଥା ଯଦି ହେଉଛି, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେ କଥାକୁ ଦେଖିବେ ଏବଂ ପୁଲିସ ବିଭାଗ ତାର ଯଥାର୍ଥ ଯେଉଁଭଳି ଭାବରେ କରିବା କଥା ତାକୁ କରିବ ଏବଂ ଆଶା କରାଯାଉଛି ଯେ ଏଭଳି କଥା ଆଗାମୀ ଦିନରେ ବି ଲୋକମାନେ କେହି କରିବେ ନାହିଁ। ସେଇଟା ସେ ବାବଦରେ ଗୃହ ବିଭାଗ ତା ଉପରେ ତର୍ଜମା କରିବ, କିନ୍ତୁ ବାସ୍ତବରେ ଏଭଳି କଥା ନ ହଉ ଆମ ସମସ୍ତଙ୍କର ଇଚ୍ଛା ଏବଂ ସେ ବାବଦରେ ଗୃହ ବିଭାଗ ତାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ନୀତି ନିର୍ଦ୍ଧାରଣ କରିବ ସେଇଟାକୁ ଲୋକମାନେ ମାନିକି ଚାଲିବେ।
ସେପଟେ ସରକାରୀ କାର୍ଯ୍ୟାଳୟ ତଥା ସଚିବାଳୟ, କମିଶନରେଟ୍ ପୋଲିସ ବିଲ୍ଡିଂ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କୋଠାବାଡ଼ିର ଭିଡିଓ କରିବା ସୁରକ୍ଷା ଦୃଷ୍ଟିରୁ ସଠିକ୍ ନୁହେଁ। କାରଣ ଭିଡିଓରେ ଥିବା ଅଫିସ ବିଲ୍ଡିଂ ବେଳେବେଳେ ଅପରାଧିକ ଶ୍ରେଣୀର ଲୋକଙ୍କ ପାଇଁ ଫାଇଦା ଦେଇଥାଏ। ଏଥିପାଇଁ ସରକାରଙ୍କ ଏଭଳି ପଦକ୍ଷେପ ଯୁକ୍ତିଯୁକ୍ତ ବୋଲି କୁହାଯାଉଛି। Bureau report, Odisha reporter.